ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଆମ ପ୍ରକାଶ ଭାଇଙ୍କର ପୁଅର ବ୍ରତଘର ହେଉଛି, ସେଠିକୁ ଆମେ ଆଟେଣ୍ଡ କରିବାକୁ ଆସିଛୁ। ଆସନ୍ତୁ, ଆପଣମାନେ ବି ବୁଲିକି ଦେଖିବେ କେମିତି ଆମର ବ୍ରତଘରରେ ଖାଇବା ପିଇବା ହେରିକା ହେଉଛି ଆଉ କେମିତି ସାଜସଜା ସବୁ ହେଇଛି। ଆମର ପ୍ରକାଶ ଭାଇଙ୍କର ପୁଅ ତ୍ରିନୟନ, ଯାହାକୁ ବି ଆମେ ଡାକୁ ଓମ୍, ତାର ଆଜି ମଙ୍ଗଳା ମଣ୍ଡପରେ ବ୍ରତଘର ହେଉଛି। ଏଠି ସବୁ ତାଙ୍କର ଖିଆପିଆ ସବୁ ହେବ। ଆମେ, ମୁଁ, ଜିତ୍ ଆଉ ନିକି ଆଉ ସମସ୍ତେ ଆମେ ଯାଇଛୁ। ଆପଣ ବି ଆସନ୍ତୁ। ଏଇ ହେଲା ଆମ ତ୍ରିନୟନ। ଏଠି ଆସନ୍ତୁ ବୁଲିକି ଦେଖିବା କେଉଁଠି କ'ଣ ସବୁ ରନ୍ଧା ହେଉଛି, କେମିତି ପ୍ରସ୍ତୁତି ଚାଲିଛି। ପ୍ରଥମେ ତ ଆମେ ଦେଖିଲେ ରୁମାଲ ରୋଟି ତିଆରି ହେଉଥିଲା। ଏବେ ଏଠି ବୋଧେ ଡାଲ ଫ୍ରାଏ ଥୁଆ ହେଇଛି। ଏଠି ବି କିଛି ଡାଲ ହେଉଥିଲା। ଏଠି ଆମର ଚିଙ୍ଗୁଡ଼ି ଷ୍ଟିକ୍ରେ ଲଗେଇକି ତାକୁ ଛାଣୁଛନ୍ତି। ଏଠି ଆମର ମାଛ ଭଜା ଅଛି। ମାଛ ଭଜାକୁ ନେଇକି ସେ କାଲିଆ କରିବେ, ଫିସ୍ ଫ୍ରାଏ ତାକୁ ନେଇକି କାଲିଆ କରିବେ। ଆଉ କ'ଣ ସବୁ କେଉଁଠି ପ୍ରସ୍ତୁତ ହେଉଛି ଟିକେ ଦେଖିଦେବା। ଏଠି ପନିର ପକୋଡ଼ା ଛଣା ହେଉଛି। ଆସନ୍ତୁ ଭିତରକୁ ଯାଇ ଦେଖିବା। ଲୋକ ସବୁ ଖାଇବାକୁ ଆରମ୍ଭ କଲେଣି। ଏଠି ଥୁଆ ହେଇଛି ମାଛ କାଲି ଘାଣ୍ଟିଆ, ଏଠି ମାଛ କାଲିଆ, ଏଠି ମଞ୍ଚୁରିଆନ ଥୁଆ ହେଇଛି, ଏଠି ଖଟା, ଏଠି ଭାଜି ଥୁଆ ହେଇଛି। ଏଠି ଗୋଟେ କ'ଣ ସେଇଟା ଛତୁର ଆଇଟମ୍ ଥୁଆ ହେଇଛି। ଏଇଟା ପନିର। ଇଏ ହେଉଛି ଆମର ଗୋଟେ କରିଟେ, ଡାଲ ଫ୍ରାଏ, ରାଇସ୍, ରୁମାଲ ରୋଟି। ଆଉ ଏଠି ଆମର ପ୍ଲେଟ୍, ସାଲାଡ଼ ସବୁ ରଖାଯାଇଛି। ଲୋକମାନେ ତାଙ୍କର ଖାଇବା ଆରମ୍ଭ କଲେଣି। ଏଠି ଆଇସ୍କ୍ରିମ୍ ଥୁଆ ହେଇଛି, ଦେଖା ତ ଯାଉଛି ଜବରଦସ୍ତ। ଏଠି ଆମର ସବୁ ପାଏସ ଥୁଆ ହେଇଛି, ଯୋଉଟାକି କ୍ଷୀରା, ଛେନା କ୍ଷୀରା। ଆଉ ଏଠି ମିଠା ଥୁଆ ହେଇଛି। ଜବରଦସ୍ତ ମହଲ ଅଛି। ଏଠି ଆମର ଚାଟ୍, ଯାହାର ଦରକାର ପଡ଼ିବ ଷ୍ଟାର୍ଟରରେ ସେ ଚାଟ୍ ମଧ୍ୟ ଏଠୁ ଖାଇପାରିବ, ଟେଷ୍ଟି ଟେଷ୍ଟି ଚାଟ୍। ଭାଉଜ ନମସ୍କାର। ତାନି, ତାନି କ'ଣ ଖାଉଛୁ? ନିକି, ନିକି କ'ଣ ଟେଷ୍ଟି ହେଇଛି? ହଉ ହଉ, ଖାଅ। ଏଠି ଷ୍ଟାର୍ଟର ଥୁଆ ହେଇଛି। ଷ୍ଟାର୍ଟରରେ ପନିର ପକୋଡ଼ା ଆଉ ଚିଙ୍ଗୁଡ଼ିର ଆଇଟମ୍, ମକା ଆଇଟମ୍, ଗୁପଚୁପ୍ ସବୁ ଥୁଆ ହେଇଛି। ଏଠି ଆମର ବ୍ରତଘର ବୟ ଓମ୍, ସମସ୍ତେ ତା ପାଖକୁ ଆସୁଛନ୍ତି, ତାକୁ ବ୍ଲେସିଂ ଦଉଛନ୍ତି, ଫଟୋ ମଧ୍ୟ ତା ସହିତ ଉଠାଉଛନ୍ତି। କ'ଣ ଗେଲି, କେମିତି ଲାଗୁଛି? ଇଏ ହେଉଛନ୍ତି ଆମ ପ୍ରକାଶ ଭାଇ। ପ୍ରକାଶ ଭାଇ ନମସ୍କାର।
ସେଇ
ଚଲେଇଛି।
ଏଇଟା ଫଟୋ ଉଠେଇଲ।
ପୁରା ଭିଡ଼ିଓ ମୁଁ ଫଟୋ ଉଠେଇକି ଦେଇଦେବି। ଏଇଟା ପକେଇବି।
ହଉ।
ତାନି, ତାନି, ହାଇ ଦୀପ, ହାଇ ସୋନା। ଦୀପ ମୋ ପୁତୁରା।
ଭାଉଜ, ଖାଇବା ସରିଗଲା? ହଉ ଆଉ।
ଗଲା ଦୀପର ମୁହଁ ଦେଖାଗଲା ତ।
ଏଇ ଦେଖନ୍ତୁ, ଏଠି କିଏ ହଲ ହଲ ହଉଛି, ଆମ କେଲି।
କଣ ସରିଗଲା କି?
ଜିତି, ଖାଇସାଇଲୁ? ଯିବା। ନା ନା, ଚାଲ ଯିବା। କେଲି, ବାଏ। ଆମର ଭୋଜି ଖିଆ ସଇଲା। ପ୍ରକାଶ ଭାଇଙ୍କର ପୁଅର ରିସେପସନ୍ ରେ ଆମେ ଯୋଗଦାନ କରିସାରିକି ଏବେ ଘରକୁ ଫେରିଯିବୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବୁ।